ଜିଲ୍ଲାବାସୀଙ୍କୁ ଶୋକସାଗରରେ ଭସାଇ ଆରପାରିକୁ ଚାଲିଗଲେ ସମସ୍ତଙ୍କର ପ୍ରିୟ ଡାକ୍ତର ରିତେନ୍ଦ୍ରନାଥ ମିତ୍ର। ଚିର ନିଦ୍ରାରେ ଶୋଇଗଲେ ଡାକ୍ତର ରିତେନ୍ଦ୍ରନାଥ ମିତ୍ର, ଯାହାଙ୍କୁ ଝୁରୁଛି ସମସ୍ତ ଅଞ୍ଚଳବାସୀ ଓ ଜଗତସିଂହପୁର ଜିଲ୍ଲା। ସେ ଥିଲେ ଜଣେ ମିଷ୍ଟଭାଷୀ, ସରଳ ହୃଦୟ, ବିନା ଅର୍ଥରେ ରୋଗୀ ଦେଖୁଥିବା ଜଣେ ଡାକ୍ତର। 1944 ମସିହାରେ ସେ ଜନ୍ମଗ୍ରହଣ କରିଥିବା ଡକ୍ଟର ରିତେନ୍ଦ୍ରନାଥ 1980 ମସିହାରେ ପାଦ ଥାପିଥିଲେ ଡାକ୍ତରୀ ଜୀବନରେ। ସେହି ଦିନଠାରୁ ସେ ଲୋକଙ୍କ ପ୍ରତି ନିସ୍ୱାର୍ଥପର ଭାବେ କରିଥିବା ସେବା ଓ ଉତ୍ସର୍ଗ ମନୋଭାବକୁ ଝୁରୁଛନ୍ତି ସାରା ଅଞ୍ଚଳବାସୀ। ସେ 2022 ମସିହାରେ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ହୋଇ ଅବସର ନେଇଥିଲେ ମଧ୍ୟ ତାଙ୍କ ଚାକିରି ଜୀବନ ଭିତରେ ସାଇକେଲ ଛଡ଼ା ଗାଡ଼ିଟିଏ ମଧ୍ୟ ବ୍ୟବହାର କରିନଥିଲେ। ହେଲେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ପରୋପକାରୀ ମନୋଭାବ ରଖୁଥିବା ଡାକ୍ତର ରିତେନ୍ଦ୍ରନାଥ ମିତ୍ରଙ୍କର 78 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବିୟୋଗ ଘଟିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ଜଗତସିଂହପୁର ସଦର ମହକୁମାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ନିଆଯିବା ସହିତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ପରେ ପରେ ଟାଉନ ହଲ୍ ସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ଖବର ପାଇ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀଯୁକ୍ତ ନଟୁବର ବାରିକ, ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଆଡଭୋକେଟ ବାସୁଦେବ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ରାଜନୈତିକ କର୍ମଚାରୀଙ୍କ ସହ ସମସ୍ତ ପ୍ରିୟଜନମାନେ ତାଙ୍କୁ ଶେଷ ଦର୍ଶନ କରିବା ପରେ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ ଏବଂ ଶେଷରେ ତାଙ୍କର ଗାଁ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଡାକ୍ତର ରିତେନ୍ଦ୍ରନାଥଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ କରାଯାଇଥିବାର ସୂଚନା ରହିଛି।
ଜଗତସିଂହପୁର ଜିଲ୍ଲାରେ ଆଜି ଡକ୍ଟର ରିତେନ୍ଦ୍ରନାଥ ମିତ୍ରଙ୍କର ଯେଉଁ ଦେହାନ୍ତ ହେଇଛି, ଇଏ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆଜି ଦୁଃଖର ଛାୟା ଖେଳାଇ ଦେଇଛନ୍ତି। ଆମେ ଆମ ପିଲାବେଳୁଠାରୁ ଦେଖିଛୁ, ଯେଭଳି ଭାବରେ ନିସ୍ୱାର୍ଥପର ଭାବରେ ସେ ଜଗତସିଂହପୁରରେ ଜନସେବା କରୁଥିଲେ, ରୋଗୀଙ୍କ ସେବା କରୁଥିଲେ। ରୋଗୀ ଯେତେବେଳେ କାନ୍ଦି କାନ୍ଦି ମେଡ଼ିକାଲକୁ ଆସୁଥିଲା, ସେ ତାଙ୍କୁ ଏଭଳି ଭାବରେ ବ୍ୟବହାର କରି ଭଲ କରି ପଠାଉଥିଲେ, ଲୋକେ ରୋଗୀ ହସି ହସି ଘରକୁ ଫେରୁଥିଲା। ଏବଂ ନିସ୍ୱାର୍ଥ ଭାବରେ ବିନା ଅର୍ଥରେ ଜନତାଙ୍କର ସେବା କରିବା, ଦୀର୍ଘ ଦିନର ଜୀବନର ଯେଉଁ ତାଙ୍କର ଶ୍ରମ ଏବଂ ଯେଉଁ ସେବା, ଆଜି ନିଶ୍ଚିତ ଭାବରେ ଆଜି ଜଗତସିଂହପୁର ଆସି ଆମ ସମସ୍ତଙ୍କୁ ଆଜି ଯେଭଳି ଭାବରେ ଆଘାତ ଦେଇଛି, ଆମେ ତ ଭାବୁଛୁ ଜିତେନ୍ଦ୍ର ମିତ୍ର ଜଣେ ମଣିଷ ନଥିଲେ, ଜଣେ ସାଧାରଣ ମଣିଷ ନଥିଲେ, ଜଣେ ଉଚ୍ଚକୋଟୀର ମଣିଷ ଏବଂ ଜଣେ ଦେବଂଶୀୟ ଲୋକ ଏବଂ ଦେବତାଙ୍କ ରୂପରେ ଜନ୍ମ ନେଇ ଆଜି ଯେଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସେବା କରୁଥିଲେ, ଆମେ ଦେଖିଛୁ, ଆଖିରେ ଦେଖିଛୁ। ସାଇକେଲରେ ଯାଆନ୍ତି ଏବଂ ସାଇକେଲରେ ଗଲାବେଳେ ରୋଗୀ ଯେତେବେଳେ ଭେଟନ୍ତି, ଗୋଟେ କାଗଜରେ ସ୍ଲିପ୍ଟେ ଲେଖିଦିଅନ୍ତି ଏବଂ ସେଇ ସ୍ଲିପ୍ରେ ଔଷଧ କିଣି ରୋଗୀ ଭଲ ହୋଇଯାଆନ୍ତି। ଆଜି ସେଭଳି ଲୋକ ମିଳିବେ ନାହିଁ। ସ୍କୁଟରରେ ତାଙ୍କ ଜୀବନରେ ସେ ଚଢ଼ି ନଥିଲେ, ସାଇକେଲରେ ଯାଇ ଏଡିଏମ୍ରେ ରିଟାୟାର୍ଡ଼ କଲେ। ଜଗତସିଂହପୁର ଯେତେବେଳେ ଯାହା ଗଣ୍ଡଗୋଳ ହୁଏ, ଯାହା ଅପ୍ରୀତିକର ପରିସ୍ଥିତି ହୁଏ, ସେତେବେଳେ ରିତେନ୍ଦ୍ରନାଥ ମିତ୍ର ହେଉଛନ୍ତି ଏକମାତ୍ର ଲୋକ, କ୍ରାଇସିସ୍ ମ୍ୟାନେଜର, ଯେ ସମସ୍ତେ ତାକୁ ଡାକନ୍ତି ଏବଂ ସେ ଯେଡ଼େ ବଡ଼ ଲୋକଟେ ହେଉ, ଯେଡ଼େ ବଡ଼ ଗଣ୍ଡଗୋଳିଆ ଲୋକ ହେଉ, ସେ ତାକୁ ବସି ସମାଧାନ କରନ୍ତି। ତେଣୁ ଜଗତସିଂହପୁର ମେଡ଼ିକାଲରେ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାରେ ଡାକ୍ତର ଭଳି ନୁହେଁ, ଜଣେ ସାଧାରଣ ମଣିଷ ଭାବରେ ସେ ଯେଭଳି ଭାବରେ ଉଚ୍ଚକୋଟୀର ମଣିଷ ଭାବରେ ଜନତାଙ୍କ ସେବା କରି ଆଜି ବିଦାୟ ନେଇଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ଏବଂ ଜଗତସିଂହପୁରର ଆଜି କୃଷକଠାରୁ ଆରମ୍ଭ କରି ଛାତ୍ର, ଯୁବକ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, କର୍ମୀ ସମସ୍ତେ ଆଜି ମର୍ମାହତ। ସବୁ ଧର୍ମ ନିର୍ବିଶେଷରେ ଆମେ ଆଜି ଦୁଃଖିତ। ଆମେ କେବେ ଆଶା କରିନୁ ଯେ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଜଣେ ଡାକ୍ତର ଭାବରେ ଏବଂ ଜଣେ ସମାଜର ସେବକ ଭାବରେ ଆଉ ଜନ୍ମ ନେବେ ବୋଲି ମୋର ଆଉ ସେ ବିଶ୍ୱାସ ନାହିଁ। ତେଣୁ ଆଜି ତାଙ୍କର ଏ ଅନ୍ତିମ ସମୟରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମେ ଜଗତସିଂହପୁରବାସୀ ତାଙ୍କ ପାଇଁ ଚିର ଋଣୀ ହେଇ ରହିବୁ।
ସେ ଡକ୍ଟର ନଥିଲେ, ସେ ଜଣେ ମାନବବାଦୀ ମଣିଷ ଥିଲେ। ଜଗତସିଂହପୁର ପାଇଁ ଈଶ୍ୱର, ଜଗତସିଂହପୁର ଭଗବାନ, ଜଗତସିଂହପୁର ଠାକୁର ରିତେନ୍ଦ୍ରନାଥ ମିତ୍ର ଝୋଟୁଦା ଥିଲେ। ରୋଗୀକି ଔଷଧ ଦେବା, ରୋଗୀ ଯାହା ଭଲ ହେଉନଥିଲା ତାକୁ ଦୁଇପଦ କଥା କହି ତା ପିଠିରେ ହାତ ମାରିଦେଉଥିଲେ, ରୋଗୀ ମଧ୍ୟ ଭଲ ହେଇଯାଉଥିଲେ। ଏଭଳି ଲୋକ ବା ଏଭଳି ଡାକ୍ତର ସମାଜରେ ମିଳିବା ବିରଳ। ଆଜି ଡାକ୍ତର ଅନ୍ୟମାନେ ପଇସା ପଛରେ ଗୋଡ଼ଉଛନ୍ତି। ଅବଶ୍ୟ ଅଛନ୍ତି ଅନ୍ୟ ବିଦ୍ୟୁତ ଦାସ ବା ଅନ୍ୟମାନଙ୍କ ଭଳି ମଧ୍ୟ ଅଛନ୍ତି, ଭଲ ଡାକ୍ତର ଅଛନ୍ତି। ଏଠି ଆମର ହୋମିଓପାଥି ଡାକ୍ତର ନଟବର ନାୟକ ମଧ୍ୟ ଅଛନ୍ତି। କିନ୍ତୁ ଝୋଟୁଦାଙ୍କ ଭଳିଆ ମଣିଷ ମିଳିବା, ଡାକ୍ତର ମିଳିବା ସମାଜରେ ବିରଳ। ତାଙ୍କୁ ଆଜି ଆମେ ହରେଇକିରି ମାନେ ସମଗ୍ର ଜଗତସିଂହପୁରବାସୀ ଦୁଃଖିତ। ସାଧାରଣ ଲୋକଟିଏ ଆସିଲେ, କିଛି ତାର ପଇସା ନାହିଁ ମଧ୍ୟ, ଘରେ ବସି ଚିକିତ୍ସା କରୁଥିଲା ବେଳେ କ୍ଲିନିକରେ ମଧ୍ୟ ପଇସା ନାହିଁ, ସେ ତାକୁ ନିଜେ ମାଗଣା ଚିକିତ୍ସା କରିବେ ଏବଂ ତାକୁ ଔଷଧ ବି ଦେବେ। ଏଭଳି ଲୋକ ସମଗ୍ର ଜଗତସିଂହପୁରବାସୀଙ୍କ ପାଇଁ, ତାଙ୍କର ବିୟୋଗ ଜଗତସିଂହପୁରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ଷତି ଏବଂ ଆମେ ସମସ୍ତେ ମର୍ମାହତ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।